ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନର ତାରିଖ ଯେତେ ପାଖଉଛି ସେତେ ଚର୍ଚ୍ଚା, ସେତେ ଆଲୋଚନା ବଢ଼ୁଛି। ବିଶେଷ କରି ଚତୁର୍ଥ ସିଟ୍ରେ କିଏ ଜିତିବେ, କିଏ ନିର୍ବାଚିତ ହେବେ, କିଏ ରାଜ୍ୟସଭାକୁ ଯିବେ, ତାକୁ ନେଇକି ଚର୍ଚ୍ଚା। ଡକ୍ଟର ଦତ୍ତେଶ୍ୱର ହୋତା ଯେ କମନ୍ କ୍ୟାଣ୍ଡିଡେଟ୍ ବିଜେଡି କଂଗ୍ରେସର ଏବଂ ଏପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛନ୍ତି ମଇଦାନକୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ସଂଖ୍ୟା ଦୃଷ୍ଟିରୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ବିଜୟ ହୋଇପାରେ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ଯେତେବେଳେ ପୂର୍ଣ୍ଣ ସମର୍ଥନ କରୁଛି, ଆଉ ଯେଉଁ 8ଟି ଭୋଟର ଆବଶ୍ୟକତା ରହିଛି ତାହା ସେ ଯୋଗାଡ଼ କରିପାରିବେ କି? କଥା କୁହାଯାଉଛି ଯେ ତାଙ୍କୁ ଭଲ ପାଉଥିବା ନେତାମାନେ କଂଗ୍ରେସ ବିଜେଡ଼ିରେ ରହିଛନ୍ତି, ସେମାନଙ୍କ ସହିତ ସେ କଥା ହୋଇଛନ୍ତି, କିଛି ସ୍ୱାଧୀନ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବେ। ଏବେ ଅପେକ୍ଷା ରହିଛି ଯେ କ'ଣ ହେବ। ଏହାକୁ ନେଇକି ସବୁ ରାଜନୈତିକ ଦଳରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ କିଛି ଜଣ ଦଳ ଡେଇଁ ଆସିପାରନ୍ତି, ଦିଲ୍ଲୀପକୁ ସମର୍ଥନ କରିପାରନ୍ତି। ଇଏ ଗୋଟେ ଡର ରହିଛି ସମସ୍ତଙ୍କ ମନରେ, ଯାହା ହେଉଛି ଆଜିର ପ୍ରସଙ୍ଗ, ଦଳ ଡିଆଁକୁ ଡର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ସହିତ ମିହିର ରାୟ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆପଣ ପ୍ରାର୍ଥୀ କଲେ, କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କଲେ ଏବଂ କଂଗ୍ରେସ ମଧ୍ୟ ସପୋର୍ଟ କଲା। ଏବେ ଆପଣଙ୍କ ଦଳରେ କିଛି ବିଧାୟକ ଏମିତି ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କ କ୍ୟାମ୍ପ ସହିତ ମଧ୍ୟ ସମ୍ପର୍କରେ ରହିଛନ୍ତି, ଏମିତି ଗୋଟେ ଚର୍ଚ୍ଚା, ଇଏ ଡର ଅଛି ନା ନାହିଁ ଆପଣଙ୍କ ଭିତରେ?
ନାଇଁ, ଏ ଚର୍ଚ୍ଚା କିଏ କରୁଛି?
ବାହାରେ ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବାହାରେ ଚର୍ଚ୍ଚା ହେଉଛି, ଚାହା ଖଟିରେ ଚର୍ଚ୍ଚା ହେଉଛି।
ଗଣମାଧ୍ୟମ ନାଇଁ, ଗଣମାଧ୍ୟମ ଯେମିତି ଗୋଟେ ପ୍ରତୀୟମାନ ହେଉଛି ଯେ କିଛି ଗଣମାଧ୍ୟମ ବାହାରି ଯାଇଛନ୍ତି ଯେ କି ଯେ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀକୁ ଜିତେଇବା ପାଇଁ।
ହଁ ହଁ
ତେଣୁକରି ଏ ଯେଉଁ କୁହାଯାଉଛି ଯେ ଆପଣ କହୁଛନ୍ତି ଦଳ ଡିଆଁ, ଆଜି ଯେଉଁ ଦଳ ଡିଆଁକୁ ଡର, ଆପଣ ଆଜିର ଯେଉଁ ପ୍ରସଙ୍ଗ ରଖିଛନ୍ତି ସେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଜଣେ ବିଧାୟକ, ସପୋଜ ଆପଣ ଜଣେ ବିଧାୟକ ପଛରେ ତା ନାଁରେ ଯଦି ଗୋଟେ ଆଡ଼ଜେକ୍ଟିଭ ଲଗେଇଦେବେ ଦଳ ଡିଆଁ, ସେ ନିଜେ ନିଜକୁ ଅସମ୍ମାନିତ ଅନୁଭବ କରିବ।
ହଁ ହଁ ଆଜ୍ଞା ହଁ ହଁ ସାର୍, ଯଦି ଯିଏ ଡେଇଁବେ?
ଏବଂ ନାଇଁ, ସେ ଦେଇନାହାନ୍ତି, ଆପଣ ଆକଳନ କରୁଛନ୍ତି ନା, ଡେଇଁବା ପୂର୍ବରୁ ଆକଳନ କରାଯାଉଛି। ଏ ଯେଉଁ ସମ୍ମାନ ଟିକକ ପାଇଁ ଯେଉଁ ରାଜନେତାମାନଙ୍କର ରହିଛି, ସେ ସମ୍ମାନଟି ନିଶ୍ଚିତ ଭାବରେ ଯାହାକୁ ଆପଣ ଦଳ ଡିଆଁ ଟ୍ୟାଗ ଲଗେଇବେ ବା ଯାହାକୁ ଘୋଡ଼ା ବେପାର ଯେଉଁ ଶବ୍ଦଟି ବ୍ୟବହାର କରାଯାଉଛି, ଯାହାକୁ ଘୋଡ଼ା ବେପାର ପାଇଁ ତ ମଞ୍ଚ ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ ଘୋଡ଼ା କିଏ ହେବ ଆପଣ ସେଇଆକୁ କହୁଛନ୍ତି ଦଳ ଡିଆଁ।
ହଁ ଆଜ୍ଞା ହଁ ଆଜ୍ଞା। ମୁଁ ସାର୍ ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନଟା ପଚାରିଲି।
ଆପଣ
ସାର୍ ଶୁଣନ୍ତୁ ନା, ସୁଭାଷିନ ଜେନା ଆପଣଙ୍କର ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଆଜି ସେ ଗୋଟେ କଥା କହିଲେ ଯେ ସମୟ ଦେଖି ନିଷ୍ପତ୍ତି ନେବେ।
ହୁଁ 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 ହୁଁ
ସେ କାହିଁକି କହିଲେ ନାହିଁ ଯେ ଦଳ ଯାହା ନିଷ୍ପତ୍ତି ନେଇଛି ମୁଁ ସେଇ ନିଷ୍ପତ୍ତି ସହିତ ରହିବି?
ଶୁଣନ୍ତୁ, ସିଏ କ'ଣ କହିଲେ ସେଇଟା ତାଙ୍କ ସାଙ୍ଗରେ ହିଁ ପଚାରିବେ, because ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ହଁ ସାର୍, ସେ ଆପଣଙ୍କର ବିଧାୟକ କି ନାହିଁ?
ଆମ ବିଧାୟକ, ଆମ ଶୁଣନ୍ତୁ, ଆମ ବିଧାୟକ ସେ କହିଲେ କି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ କହିଲେ କି ତ କହିଦେବା କଥା, ସିଧା କଥା ଯେ କି ଭାଇ ମୁଁ ମୋର ନିଷ୍ପତ୍ତି ନେବି, ଆଉ ସମୟ କ'ଣ ଦେଖେଇବେ?
ବିଧାୟିକା ସୁଭାଷିନ ଜେନା ଆପଣଙ୍କର ବିଜୁ ଜନତା ଦଳର ବିଧାୟିକା। ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ଓକେ
ଯଦି ଏଗୁଡ଼ାକ ଭୋଟ କଥାଟା କେବେ ଗଣମାଧ୍ୟମରେ ଆଲୋଚନା କରାଯାଏନି।
ଆଜ୍ଞା
ଯେତେବେଳେ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରୁଛି ନିର୍ଦ୍ଦିଷ୍ଟ ବିଧାୟକଙ୍କୁ, ସିଏ ତାଙ୍କର ଗୋଟେ ତାଙ୍କ ମୁହଁରୁ ଯେଉଁଟା ଗୋଟେ ସୁଇଟେବୁଲ୍ ଆନ୍ସର ସେ ଫିଲ୍ କଲେ ସେଇ ମୋମେଣ୍ଟରେ ସେ ତାର ଆନ୍ସର ଦେଉଛନ୍ତି।
ହୁଁ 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 ହୁଁ
ଆପଣ ଯେମିତି କହୁଛନ୍ତି ଯେ ୟା ନେଇକି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି, ସେ କହିଛନ୍ତି କି ଯେ ହଁ ମୁଁ ଭୋଟ ଦେବି କି ମୁଁ ପ୍ରକାଶ ଭୋଟ ଦେବି କି ମୁଁ ଦଳ ପ୍ରତି ଅସନ୍ତୁଷ୍ଟ ରହିଛି, ଏ କଥା ତ କହିନାହାନ୍ତି ନା।
ହଁ ଓକେ ହଁ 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 ଆଜ୍ଞା
ତେଣୁକରି କଥା ହେଉଛି ଯେ କି ଯେ ଯେଉଁ ମଞ୍ଚ ପ୍ରସ୍ତୁତ ହେଇଛି ସେ ମଞ୍ଚରେ ଆପଣ ଯେଉଁଟା ଆଜି କରିଛନ୍ତି ଦଳ ଡିଆଁକୁ ଡର ବା ଯେଉଁ ଘୋଡ଼ା ବେପାରକୁ ଯେଉଁ ମଞ୍ଚ ପ୍ରସ୍ତୁତ ହେଇଛି, ବର୍ତ୍ତମାନ ସାରା ରାଜ୍ୟବାସୀ ଅନେଇଛନ୍ତି ଯେ କି ଯେ ଯେଉଁ ମିଡ଼ିଆ ଯେଉଁ ଚର୍ଚ୍ଚା କରୁଛି ବାସ୍ତବରେ କିଏ ଭୋଟ ଦିନ ଜଣାପଡ଼ିବ ଯେ କିଏ ବାସ୍ତବରେ ଘୋଡ଼ା ହେଉଛି କି ନ ହେଉଛି।
ହୁଁ ହୁଁ ହଁ ହଁ, ଓକେ, ହଁ
କାହିଁକି ନା ଆପଣଙ୍କର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଆଲୋଚନା ଯେଉଁଟା ଆପଣ କହୁଛନ୍ତି, ସେ ଚର୍ଚ୍ଚା ଆଲୋଚନାରୁ ନେଇକିରି ଲୋକଙ୍କ ମନରେ ବି ଉତ୍କଣ୍ଠା ପ୍ରକାଶ ପାଇଛି।
ହଁ ହଁ। ସାର୍, ଏଇଟା ତ ଅସମ୍ଭବ ନୁହେଁ ନା ସାର୍?
ଲୋକ ନା ମନା କରୁନି ତ, ମୁଁ କହିଲି ମନା କଲି କି ଅସମ୍ଭବ ବୋଲି କହିଲି କି?
ଅସମ୍ଭବ ତ ନୁହେଁ। ହଁ ଆଜ୍ଞା ଆଜ୍ଞା,
କିନ୍ତୁ ସାରା ରାଜ୍ୟବାସୀଙ୍କର ଉତ୍କଣ୍ଠା ଗଣମାଧ୍ୟମ ବଢ଼େଇ ଦେଇଛି ଯେ ଘୋଡ଼ା ବେପାର ତ କିଏ କିଏ ବେପାର କରିବାକୁ ଆଗଧବର ହେଇଛି, ସେଇଟା ରାଜ୍ୟବାସୀ ଜାଣି ସାରିଲେଣି।
ହଁ ହଁ, ଓକେ,
ବର୍ତ୍ତମାନ କେବଳ କିଏ ଘୋଡ଼ା ହେଉଛି କି ନ ହେଉଛି ତାକୁ ନେଇକି ଆପଣଙ୍କର ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ହଁ। ସାର୍, ଯେତେବେଳେ ସାର୍ ଲଢ଼େଇ ଯେତେବେଳେ ରୋଚକ, ସାର୍ ଲଢ଼େଇ ଯେତେବେଳେ ରୋଚକ ସ୍ଥିତିରେ ପହଞ୍ଚି ସାରିଛି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆପଣ କମନ କ୍ୟାଣ୍ଡିଡେଟ୍ କହିଲେ, ଭାରତୀୟ ଜନତା ପାର୍ଟି ସାର୍ ସେତେବେଳେ କହିଲା ଆମ ସହିତ ଆଲୋଚନା ହୋଇନି।
ନାଇଁ ଶୁଣନ୍ତୁ, ଲଢ଼େଇ ଶୁଣନ୍ତୁ, ଲଢ଼େଇ ଯେତେବେଳେ ଗୋଟେ ରାଜ୍ୟସଭା ନିର୍ବାଚନ ଗୋଟେ ପିଲା ଖେଳ ନୁହେଁ।
ଆଜ୍ଞା ବିଲକୁଲ।
ରାଜ୍ୟସଭା ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଗୋଟେ ହାଉସ୍ ଅଫ୍ ଏଲ୍ଡର୍ସ, ଗୋଟେ ରେସ୍ପେକ୍ଟେଡ୍ ପୋଷ୍ଟ ପାଇଁ ଗୋଟେ ନିର୍ବାଚନ ହେଉଛି।
ହୁଁ ହୁଁ ହୁଁ
ତାକୁ ଯେଉଁଭଳି ଭାବରେ ଯେମିତି ସମ୍ମାନହାନି ବକ୍ତବ୍ୟ ରଖାଯାଉଛି, ଯିଏ ଜିତିବ ସେ ଟିକେ ସମ୍ମାନ ନେଇକି ଯିବ ନା।
ହୁଁ ହୁଁ
କିନ୍ତୁ ଆପଣ ତ ସିଏ ଯଦି ଘୋଡ଼ା ବେପାର କରିକି ଜିତିବ, ସେ ଯଦି ଦଳ ଡିଆଁକୁ ସମର୍ଥନ ନେଇକି ଜିତିବ, ତାହେଲେ କ'ଣ ସମ୍ମାନ ସେ ପାଇବେ?
ହୁଁ ହଁ। ସାର୍, ଏ ନାଁଟା ତ କେବେଠୁ ଅଛି ସାର୍, ଯେବେଠୁ ନିର୍ବାଚନରେ ସାର୍ ଶୁଣନ୍ତୁ ନା, ନିର୍ବାଚନରେ ଯେବେଠୁ କିଣା ବିକା ଆରମ୍ଭ ହୋଇଛି।
ହଁ, ନା, କଥା ହେଉଛି ନା ମୁଁ ଆପଣ ନାଇଁ ଶୁଣନ୍ତୁ, ଆପଣ ନାଇଁ ଆପଣ ଯେମିତି ପ୍ରଶ୍ନ କରୁଛନ୍ତି, ମୋର ମଧ୍ୟ ଗଣମାଧ୍ୟମକୁ ପ୍ରଶ୍ନ ଯେ କି ଯେ ଯେଉଁ ସମ୍ମାନ ଟିକକ ନେଇକିରି ସେ ଯିବ, ସେ ଲୋକଙ୍କୁ ପ୍ରତିନିଧିତ୍ୱ କରିବ, ରାଜ୍ୟକୁ ପ୍ରତିନିଧିତ୍ୱ କରିବ, କ'ଣ ଏହି ଘୋଡ଼ା ବେପାର କରିକି ରାଜ୍ୟକୁ ପ୍ରତିନିଧିତ୍ୱ କରିବ?
ହଁ ଆଜ୍ଞା ଆଜ୍ଞା, ହଁ ହଁ
ଏଇ ପ୍ରାଇଡ୍ ନେଇକି ସେ ଯିବେ?
ସାର୍ ଶୁଣନ୍ତୁ ସାର୍, ଗୋଟିଏ ସାର୍, ଗୋଟିଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଯିବି।
ତେଣୁକରି ଏଇଟା ମୋ ହଁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଏଇ ଯୋଉ ରାଜ୍ୟସଭା ନିର୍ବାଚନ ହବ, ଯିଏ ଏଇ ଯୋଉ ମାନେ ଆପଣଙ୍କ ଦଳର ବିଧାୟକ ଯଦି ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ, ତାଙ୍କୁ ଭୋଟଟି ଦେଲେ, ଏଥିରେ ସାର୍ କିଛି ମନା ଅଛି କି?
ଆଜ୍ଞା।
ଏଇଟା ବେନିୟମ କି ବେଆଇନ କି? ହେଇପାରିବ କି ନାହିଁ ସାର୍?
ନାଇଁ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଭଲ ନାଇଁ ଭଲ ପ୍ରଶ୍ନଟିଏ ପଚାରିଲେ।
ନା ସାର୍, ହେଇପାରିବ କି ନାହିଁ? ହଁ
ବର୍ତ୍ତମାନର ଯେଉଁ ନିୟମ ରହିଛି, ଆପଣ ତ ପୂର୍ବରୁ ସିକ୍ରେଟ୍ ବ୍ୟାଲଟରେ ରାଜ୍ୟସଭା ହେଉଥିଲା, ସେଇଟା ଆପଣ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି।
ହଁ ଆଜ୍ଞା,
କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ଆପଣ ଭୋଟଟି ଦେଲାବେଳେ ଆପଣ ଆପଣଙ୍କ ଦଳର ଏଜେଣ୍ଟକୁ ଦେଖେଇକିରି ଭୋଟ ଦେବେ।
ହୁଁ ହୁଁ ଦେବେ,
ତା ଅର୍ଥ ହେଉଛି ସପୋଜ ଆପଣ ନିଜ ଦଳର କ୍ୟାଣ୍ଡିଡେଟ୍କୁ ବା ନିଜ ଦଳର ପ୍ରାର୍ଥୀଙ୍କୁ ଯଦି ଭୋଟ ଦେଉନାହାନ୍ତି, ଆପଣ ସେଇଟା ଜଣେଇକିରି ଦେବେ, ନହେଲେ ସେଇଟା ଅବୈଧ ହେଇଯିବ।
ହଁ ଓକେ,
ତେଣୁକରି ସେ ଜଣେଇକିରି ଦେବେ, ଜଣେଇକିରି ଦେଲେ ହଁ ଭୋଟଟା ବ୍ୟକ୍ତିଗତ ଅଧିକାର, ଭୋଟଟା ଦେଇପାରିବେନି ଏକଥା ମୁଁ କହୁନାହିଁ।
ହଁ, କିନ୍ତୁ ଦେଇପାରିବେ। ଓକେ, ତାହେଲେ ଠିକ ଅଛି। ଓକେ, ହଁ ହଁ ହଁ
କିନ୍ତୁ କଥା ହେଉଛି ନିଜର ଯେଉଁ ଦଳକୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଦଳର ପ୍ରାର୍ଥୀ ଥିଲାବେଳେ ଯେତେବେଳେ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ହେଉଛି ସିଏ ଦେଖେଇକିରି ଦେବେ।
ହଁ ହଁ,
ତେଣୁକରି ସ୍ପଷ୍ଟ ସେ ଯଦି ଯେଉଁ ଭୋଟ, ହଁ, କିଏ କାହାକୁ ଦେଲେ।
ସେଟା ଜଣା ପଡ଼ିଯିବ ସାର୍ କିଏ କାହାକୁ ଦେଲେ। ଓକେ, ସୋ କୃଷ୍ଣଚନ୍ଦ୍ର ପତି ଆଜ୍ଞା, ହଁ
ତେଣୁକରି ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ କହିପାରିବେ ଯେ କି ଯେଉଁ ପୂର୍ବରୁ ଯେଉଁ 2002ରେ କଥା କୁହାଯାଉଛି ଏବଂ 2002ରେ ଏଭଳି ମାନେ ସିଚୁଏସନରେ ଦିଲ୍ଲୀପ ରାୟଙ୍କର ବିଜୟ ହୋଇଥିଲା ଏବଂ ସେଇ ଅନୁଭୂତି ପାଇଁ ସମ୍ଭବତଃ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ବୋଲି କୁହାଯାଉଛି।
ହଁ ହଁ
କିନ୍ତୁ କାହିଁକି ତାଙ୍କୁ ଦଳର ସଦସ୍ୟ ହେଇଥିବା ବେଳେ ତାଙ୍କୁ କାହିଁକି ସ୍ୱାଧୀନ ପ୍ରାର୍ଥୀ କରିଛନ୍ତି, ଏ ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ନା ବିଜେପି ଦେଉଛି ନା ଦିଲ୍ଲୀପ ରାୟ ନିଜେ ଦେଉଛନ୍ତି।
ହଁ, ଓକେ ଓକେ, ସୋ କୃଷ୍ଣଚନ୍ଦ୍ର ପତି ସାର୍ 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 ଟିକେ କହିଦିଅନ୍ତୁ ପତି।
ଗୋଟିଏ ନାଇଁ, ଟିକେ ଗୋଟିଏ କଥା କହିଦିଅନ୍ତୁ, ଛୋଟିଆ ଗୋଟେ ସେକେଣ୍ଡ।
ହଁ ହୁଁ
କେବଳ ଏଇ ନୀତି ଆମେ ଯେଉଁ ସେଫ୍ଟିରେ ଗୋଟେ ସ୍ଲୋଗାନ ପଢ଼ିଥିବେ ଆପଣ ଯେ ଟ୍ରକ୍ ପଛରେ ଲେଖା ହେଇଥାଏ ମୁଁ ଫେରିଲେ ତୁମର, ସିମିଲାରଲି ବିଜେପି ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ କହିଦେଇଛି ତୁମେ ଜିତିଲେ ଆମର।
ହୁଁ ହୁଁ ହଁ ଆଜ୍ଞା ସାର୍, କୃଷ୍ଣଚନ୍ଦ୍ର ପତି ପ୍ଲିଜ ସାର୍, ଆପଣ କୁହନ୍ତୁ ଏଇ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, କଂଗ୍ରେସ ଦଳର ବିଧାୟକମାନେ ତ ସ୍ପଷ୍ଟ କରିଛନ୍ତି, ଯେଉଁ କଳ୍ପନା ଜଳ୍ପନା ଉଠୁଥିଲା ଗଣମାଧ୍ୟମରେ ତାହା ସ୍ପଷ୍ଟୀକରଣ ବିଧାୟକମାନେ ଦେଇଛନ୍ତି, ଯେଉଁ ଯେଉଁ ବିଧାୟକ ନାଁରେ ଆଲିଗେସନ୍ ଆସିଥିଲା। ଏବଂ ଆମ ବିଧାୟକମାନେ ସଚେତନ ଅଛନ୍ତି ଏବଂ ସଚେତନ ଭୋଟର ସେ, ତେଣୁ ଇଏ ଲୋକଙ୍କ ଆଶା ବିଶ୍ୱାସକୁ ବା କର୍ମୀଙ୍କ ଆଶା ବିଶ୍ୱାସକୁ କେବେ ତଳେ ପକାଇ ଦେବେନି।
ହଁ ହଁ,
ଆମେ 14ରୁ 14 ଏବଂ CPM ମଧ୍ୟ ଜଣେ ନିଶ୍ଚିତ ଭାବରେ ଦେବ, ଆମ ଦଳ କନଫିଡେନ୍ସରେ ଆମେ ଅଛୁ।
ମାନେ ସେ ଡରଟା ନାହିଁ ଆପଣଙ୍କ ଭିତରେ? ଓକେ,
ଏବଂ ଯେଉଁଭଳି ଭାବରେ ମୁଁ ଗୋଟିଏ କଥା କହୁଛି, 2023 ମସିହାରେ ସମୀର ମହାନ୍ତି ବିଜେପି ଦଳର ପୂର୍ବତନ ସଭାପତି ଗୋଟେ ପ୍ରେସ୍ ମିଟ୍ କରି କହିଥିଲେ ଦିଲ୍ଲୀପ ରାୟ ଗୋଟେ କୋଇଲା ଦୁର୍ନୀତିରେ ଗୋଟେ ବଡ଼ ଚୋର, ଏବଂ ପ୍ରେସ୍ ମିଟ୍ ତାଙ୍କ ଭବନରେ କରି କହିଥିଲେ, ତାଙ୍କର ଯେଉଁ ଅଫିସରେ କହିଥିଲେ 2023 ମସିହାରେ।
ହଁ, କେବେ କହିଥିଲେ ସାର୍? ସେତେବେଳେ ସେ ନଥିଲେ ବୋଧେ।
ମୁଁ କହିଦେଉଛି, ନଥିଲେ ବୋଲି କହିଥିଲେ ଏବଂ 2024ରେ କେଉଁଭଳି ଭାବରେ ତାକୁ ପ୍ରାର୍ଥୀ କରାଗଲା ଏବଂ 24 ପରେ ପ୍ରାର୍ଥୀ କଲା ପରେ ହାରିଗଲା ପରେ 2024 ମୁଁ କହିଦେଉଛି, ନାଇଁ ନାଇଁ ନାଇଁ, ମୁଁ କହି ନାଇଁ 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 ନାଇଁ, ବୁଝିବା ଲୋକ ବୁଝିବା, ଅନେକ ଲୋକ ବୁଝୁଛନ୍ତି।
ହଁ ସାର୍, ଆଉ କ'ଣ ଲୋକ ବୁଝିବାକୁ ବାକି ଅଛି ଯେ ରାଜନୀତିରେ କ'ଣ ସମ୍ଭବ, କ'ଣ ଅସମ୍ଭବ?
ଶୁଣନ୍ତୁ, ମୁଁ 2000 ମୁଁ ଆଉ ଗୋଟେ କଥା କହୁଛି ମିହିର ଭାଇ, ଗୋଟେ ମିନିଟ୍,
ଆପଣ ତାକୁ ସ୍ୱୀକୃତି ଦେଉଛନ୍ତି ନା କ'ଣ?
ଆଜ୍ଞା, ନାଇଁ ନାଇଁ,
ଆପଣ ସ୍ୱୀକୃତି ଦେବେ?
ଶୁଣନ୍ତୁ ଟିକେ।
ସ୍ୱୀକୃତି ନାହିଁ ସାର୍, ସ୍ୱୀକୃତି ନାହିଁ ସାର୍।
ନାଇଁ ଭାଇ, ଗଣେଶ ବାବୁ, ମୋ କଥା ତ ଶୁଣନ୍ତୁ, ଶୁଣ, ସେଇ କଥା, ସେଇ କଥା, ନାଇଁ ନାଇଁ ନାଇଁ, ସେଇ
ନେତା, ନୀତି, ନୈତିକତା ଏସବୁ ଖାଲି ସାର୍, ଏଗୁଡ଼ା ସବୁ ଖାଲି କହିବା କଥା।
ନାଇଁ ନାଇଁ
କଥା ବିଜେପି
ହଁ
ନା,
ସ୍ଲୋଗାନ ଦେଇଥିଲା।
ହଁ,
ଆପଣ କହୁଛନ୍ତି ନେତାଙ୍କର କିଛି ସମ୍ମାନ ନାହିଁ,
ନାଇଁ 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 ନାଇଁ
ନାଇଁ, ଅଛି ସାର୍, ଅଛି
କେମିତି ଏ କଥା?
ନାଇଁ ମିହିର ଭାଇ, ମୋତେ ଡିଷ୍ଟର୍ବ କରୁଛ ଭାଇ ଟିକେ।
ଅଛି। ହଁ ହଁ ହଁ
ଏଇଭଳିଆ ଭାବରେ ବିଜେପି ଦଳର ଗୋଟେ ସ୍ଲୋଗାନ ଥିଲା, ନୀତି ଭଲ ନେତା ଭଲ, ବିଜେପି ଶାସନ ଦେଖିବା ଚାଲ।
ହୁଁ ହଁ
ଏଇ ଦୁର୍ନୀତିଗ୍ରସ୍ତ ନେତାକୁ ଇଏ କ'ଣ ଦେଖିବା ପାଇଁ ଚାଲ? ଇଏ କୋଇଲାରେ ଦୁର୍ନୀତି ଯିଏ ଘାଣ୍ଟି ହେଇଛି ବା ସିବିଆଇ ଇଡି ଯାହା ଉପରେ କେସ୍ କରିଛି, ତାକୁ ପ୍ରାର୍ଥୀ କଲେ 2024ରେ, ତାକୁ 2026ରେ ସ୍ୱାଧୀନ ପ୍ରାର୍ଥୀ କରୁଛନ୍ତି।
ହଁ ହଁ
ପୁଣି ସିଏ ତାଙ୍କ ଦଳର ସଭ୍ୟ ଅଛନ୍ତି ଏବଂ କେଉଁ ଭରସାରେ ସିଏ ପୁଣି ସ୍ପଷ୍ଟ କରିଛନ୍ତି, ମୋ ପଛରେ ଏଇ ଓଡ଼ିଶାରେ ନେତା ନାହାନ୍ତି ଏକା, ସର୍ବମାନ୍ୟ ନେତା ଅଛନ୍ତି।
ହୁଁ ହୁଁ
ଦିଲ୍ଲୀରେ ସେ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଏବଂ ଅମିତ ଶାହଙ୍କୁ ଭେଟିଛନ୍ତି। ତେଣୁ ଏଇଭଳିଆ ତାଙ୍କ ନୀତି ଆଦର୍ଶ କ'ଣ ଏଇଆ? ନୀତି ଭଲ ନେତା ଭଲ, ଏଇ ବିଜେପି ଦଳର ଏଇ ଆଦର୍ଶ। ଯୋଉଠି ଯୋଉ ଦଳର ଆଦର୍ଶ ଗଣତନ୍ତ୍ରକୁ ହତ୍ୟା କରିବା, ତାଙ୍କର ସଂଖ୍ୟା ତ ନାହିଁ, ସେ କେଉଁଭଳି ଭାବରେ ପ୍ରାର୍ଥୀ ଦେଉଛନ୍ତି, ସମର୍ଥନ କରୁଛନ୍ତି?
ହଁ
ଇଏ କମନ କ୍ୟାଣ୍ଡିଡେଟ୍ ଭଳି ଆମର ଯେଉଁ ସଂଖ୍ୟା ଅଛି ବିଜେଡି ଆଉ କଂଗ୍ରେସର ମିଶିକି 33ରେ ଆମେ ଅଛୁ, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ।
ହଁ, ଓକେ,
ତାଙ୍କର ତ ସଂଖ୍ୟା ନାହିଁ, 8 ସଂଖ୍ୟା କେଉଁଠୁ ଆଣିବେ?
ହଁ
ଏବଂ ସବୁଠୁ ବଡ଼ କଥା, ସେ ଅନ୍ୟ ଦଳକୁ କହୁଛନ୍ତି ଯେ ଇଏ ଭୋଟ ବା କ୍ରସ୍ ଭୋଟ କରିବେ ବା ଘୋଡ଼ା ବେପାର କରିବେ। ମୁଁ ମନେ ପକାଇ ଦେଉଛି ଆପଣଙ୍କୁ, ସବୁଠୁ ମାହାଙ୍ଗା ବିଧାୟକ ହେବ ବୋଧେ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ଏକାନ୍ତ ଲୋକ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ନେତା, ଦିଲ୍ଲୀପ ରାୟଙ୍କର ତାଙ୍କର ସମ୍ପର୍କ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି, ମୋଠୁ ଅଧିକା ଆପଣ ଜାଣିଛନ୍ତି।
ହଁ,
ଆମେ ବି ତ ସନ୍ଦେହ କରୁଛୁ ନିଶ୍ଚିତ ଭାବରେ ମାହାଙ୍ଗା ବିଧାୟକ କ୍ରସ୍ ଭୋଟିଂ କରିବେ ନିହାତି ଭାବରେ, ସେପଟୁ ହେଇପାରେ।
ଓହୋ, ସେପଟୁ ହେଇପାରେ। ଓହୋ ହୋ, ଆଜ୍ଞା,
ତେଣୁକରି ଘୋଡ଼ା ବେପାରକୁ ଆମେ ପ୍ରଶ୍ରୟ ଦେଉନୁ।
ହଁ,
ଆମେ କହୁଛୁ ସମ୍ବିଧାନର ବ୍ୟବସ୍ଥା, ଆମ ଯେଉଁ ଉଚ୍ଚ ସମ୍ମାନ ଅଛି, ସମ୍ବିଧାନକୁ ଯେଉଁ ମାନିବା କଥା ଅଛି, ଗଣତନ୍ତ୍ରକୁ ସମ୍ମାନ ଦେବା କଥା, ସେ ସମ୍ମାନ ବ୍ୟବସ୍ଥା ଭିତରେ କରନ୍ତୁ।
ଓକେ।
ବିଜେପିରେ କେଉଁ ମାନବିକତା ହିସାବରେ, କେଉଁ ହିସାବରେ ସେ ମାନେ ପ୍ରାର୍ଥୀକୁ ସମର୍ଥନ ଘୋଷଣା କରୁଛନ୍ତି, ତା ଗୋଟେ ଦୁର୍ଭାଗ୍ୟଜନକ କଥା।
କିନ୍ତୁ ଅନିଲ ବିଶ୍ୱାଳ ଏସବୁର କଥାର ଉତ୍ତର ରଖିବେ ପ୍ଲିଜ। ହଁ ଓକେ, ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ ତ।
ନାଇଁ, ଦେଖନ୍ତୁ, ବାରମ୍ବାର ଘୋଡ଼ା ବେପାର କଥା ଆସୁଛି।
ହଁ
ମୁଁ ସେ ବିଜେଡି ହଉ କଂଗ୍ରେସ ହଉ ତାଙ୍କୁ ପ୍ରଶ୍ନ କରୁଛି, ଆପଣ ଘୋଡ଼ାକୁ କାହିଁ ଟିକଟ ଦେଇଥିଲେ?
ହଁ
ଯେଉଁ ଲୋକଟା ବିକ୍ରି ହେଇଯିବ, ଯେଉଁ ଲୋକର ନୀତି ନୈତିକ ନାହିଁ, ତମ ଦଳର ବିଧାୟକ ହେଇକି ଅଛି, ସେ ତମେ ଆଶଙ୍କା କରୁଛ ଯେ ସେ ବିକ୍ରି ହେଇଯିବ।
ହଁ
ଏଇଭଳିଆ ଲୋଭୀ, ଏଇଭଳିଆ ନୀତି ନୈତିକତା ବିହୀନ ଲୋକ, ଯିଏ ମଣିଷ ନୁହଁ ଘୋଡ଼ା, ଏମାନଙ୍କୁ କାହିଁକି ଟିକଟ ଦେଇ ବିଧାନସଭା ପଠେଇଥିଲ? ଏଇଟା ଓଡ଼ିଶା ଲୋକ ମନରେ ପ୍ରଶ୍ନ। ଦୁଇ ନମ୍ବର କଥା ହେଲା ଯେ ଗଣମାଧ୍ୟମ ଚର୍ଚ୍ଚା କରୁଛି। ଆଜ୍ଞା, ଯାହା ରାଜ୍ୟରେ ରାଜନୀତିର ଦୃଶ୍ୟପଟ ଅଛି, ଗଣମାଧ୍ୟମ ତାକୁ ନେଇ ଖବର କରିବ, ଚର୍ଚ୍ଚା କରିବ, ସେଇଟା ତାର କାମ।
ହୁଁ
ନକୁ କିଛି ଦିନ ତଳେ ପୁରା ଭକ୍ତ ଦାସ କହୁଥିଲେ ଯେ ଗଣମାଧ୍ୟମ କାହିଁ ଚର୍ଚ୍ଚା କରୁନି, ଦଲାଲ ହେଇଗଲାଣି ବୋଲି।
ହୁଁ
ଆଉ ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚା କରୁଛି, ଏବେ କଂଗ୍ରେସ ହଉ ବିଜେଡି ହଉ, କାହିଁକି ଗଣମାଧ୍ୟମ ପ୍ରଶ୍ନ କଲା? ତିନି ନମ୍ବର କଥା ହେଲା, କଂଗ୍ରେସର ବନ୍ଧୁ କହୁଥିଲେ ଯେ ସମୀର ମହାନ୍ତି କ'ଣ କହିଥିଲେ, ମୁଁ ତାଙ୍କୁ ଖାଲି ମନେ ପକାଉଛି ଭକ୍ତ ଦାସ କ'ଣ କହିଥିଲେ।
ହୁଁ
ଭକ୍ତ ଦାସ କହିଲେ ସନ୍ତୃପ୍ତ ମିଶ୍ର ଗୋଟେ ଦଲାଲ, ତାକୁ କଟକ ଭଳିଆ ଜାଗାରେ ବିଜେଡି କାହିଁକି ଟିକେଟ ଦେଇଥିଲା?
ଆସିବେ ଆସିବେ ସାର୍। ହଁ
ଏବଂ ସନ୍ତୃପ୍ତ ମିଶ୍ର ଗୋଟେ କର୍ପୋରେଟ ଦଲାଲ ଯିଏ ବିଜେଡିକୁ ଚାନ୍ଦା ଦେଇଛି, କଟକ ଭଳିଆ ପଲିଟିକାଲ ସେନ୍ସିଟିଭ ଜାଗାରେ ସନ୍ତୃପ୍ତ ମିଶ୍ରକୁ କାହିଁକି ଟିକେଟ ଦିଆଯାଇଥିଲା? ଏଇଟା ଭକ୍ତ ଦାସଙ୍କର ପ୍ରେସ୍ କନଫରେନ୍ସ ଅଛି। ଆଉ କ'ଣ କହିଥିଲେ ଭକ୍ତ ଦାସ? ଯେ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ପୁଅ ନୁହଁ, ବିଜୁ ବାବୁଙ୍କର ଯେଉଁ ପଲିଟିକାଲ କ୍ୱାଲିଟି ଅଛି ନବୀନ ବାବୁଙ୍କର ନାହିଁ। ଏକଥା ଭକ୍ତ ଦାସ ନିଜେ କହିଛନ୍ତି। ଏବଂ ଆଜି କ'ଣ ହେଲା ଯେ ଭକ୍ତ ଦାସ ନବୀନ ବାବୁ ବସିଲେ, ସଂତୃପ୍ତ ମିଶ୍ର ପାଖରେ ବସିଲେ, ଉଭୟ ଠିଆ ହେଇକରି ରାଜ୍ୟସଭା ନୋମିନେସନ କଲେ। ଆଚ୍ଛା, ଏଠି ନୀତି ନୈତିକତା କୁଆଡ଼େ ଗଲା? ଅନ୍ୟକୁ ପ୍ରଶ୍ନ କରିବ, ସିଏ ଇଆ କହିଥିଲା, ସେ ତାହା କହିଥିଲା। ଏବଂ କଂଗ୍ରେସ ଦଳର ବିଧାୟକ ଦଳର କୁଆଡ଼େ ଟିପ୍ପଣୀ ଆସିଛି ଆମେ କ୍ରସ୍ ଭୋଟିଂ କରିବୁ ନାହିଁ।
ହଁ
2002ରେ ତ ସବୁଠୁ ଅଧିକ କ୍ରସ୍ ଭୋଟିଂ କଂଗ୍ରେସ କରିଥିଲା, ତାରା ବାହିନୀପତି ସସ୍ପେଣ୍ଡେଡ୍ ହେଇଥିଲେ, ଆଉ 4 ଜଣ MLA କଂଗ୍ରେସର ସସ୍ପେଣ୍ଡେଡ୍ ହେଇଥିଲେ।
ହଁ ହୁଁ
ତେଣୁ ମୂଳ କଥାଟା ହେଲା ଯେ ବିଜେଡି ଯେଉଁ ରାଜ୍ୟସଭା ନିର୍ବାଚନରେ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଥା ଦେଇଛନ୍ତି ସେମାନେ, ତେଣୁ କିଛି ଦିନ ତଳେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ କହୁଥିଲା ଯେ ବିଜେଡି ବିଜେପି ମିଶିକି ଅଛନ୍ତି। ଏବେ ରାଜ୍ୟସଭା ନୋମିନେସନରେ କିଏ କାହାକୁ ମିଶିଲା ଲୋକ ଦେଖିଲେ। ତେଣୁ ଯେଉଁମାନେ ଅନ୍ୟକୁ ନୀତି ନୈତିକ ନେଇ ପ୍ରଶ୍ନ କରୁଛନ୍ତି, ପ୍ରଥମେ ନିଜ ଚେହେରାକୁ ଦେଖନ୍ତୁ, 16 ତାରିଖ ଯାଏଁ ଅପେକ୍ଷା କରନ୍ତୁ। ଓଡ଼ିଶା ରାଜନୀତି ଚିତ୍ର ଦୃଶ୍ୟପଟ ପୁରା ସ୍ପଷ୍ଟ ଅଛି। ବିଜେଡି ଏବଂ କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ଅଛି ଭକ୍ତ ଦାସଙ୍କ ବିରୋଧରେ ଏବଂ ନବୀନ ପାଣ୍ଡିଆଙ୍କ ବିରୋଧରେ, ଏଇ ଯେଉଁ ବିଧାୟକମାନଙ୍କ ମନର ଅସନ୍ତୋଷଟା 16 ତାରିଖର ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ରାୟ ଲଢ଼ୁଛନ୍ତି, ସେ ନିର୍ବାଚିତ ହେଇକି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ବରଂ ଯଦି କଂଗ୍ରେସ ଆଉ ବିଜେଡି ଭିତରେ ଯେଉଁ କଥାକୁ ନେଇକି ସେମାନଙ୍କର ପ୍ରଶ୍ନ କରୁଛନ୍ତି ଯେ ନୀତି ନୈତିକତା ଘୋଡ଼ା ବେପାର, ପ୍ରଥମେ ତାଙ୍କ ଦଳକୁ ସଜାଡ଼ନ୍ତୁ ଏବଂ ଆଗାମୀ ନିର୍ବାଚନରେ ଏମିତି ଲୋକକୁ ଟିକଟ ଦିଅନ୍ତୁ ନାହିଁ ଯିଏ ଟଙ୍କା ନେଇକରି ବିକ୍ରି ହେବ ଆଉ ବିଧାୟକଠୁ ଘୋଡ଼ା ବନିଯିବ।
ଓକେ, ହଁ, ଓକେ,
ନିଶ୍ଚିତ ଭାବରେ ମୋର ବନ୍ଧୁ ଅନିଲ ବାବୁ ଯେମିତି କହୁଥିଲେ ସଂତୃପ୍ତ ମିଶ୍ର କଥା, ଯେ ଆମେ ଆମ ଭକ୍ତ ଦାସ, ଆମ ପିସି ସଭାପତି, ତାଙ୍କୁ ପ୍ରେସ୍ କନଫରେନ୍ସ କରି ନିହାତି କହିଥିଲେ ଆମେ ସଂତୃପ୍ତ ମିଶ୍ରକୁ ସହଯୋଗ କରିନୁ ବା ଭୋଟ ଦେଉନୁ।
ଆପଣ ସେ ଦଳ ସହିତ ରହିଲେ।
ଶୁଣନ୍ତୁ, ଏବଂ ନବୀନ ବାବୁ ଶୁଣନ୍ତୁ, ଆମେ କାହାକୁ ଦେଇଛୁ ଭୋଟ? ଆମେ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ ପ୍ରାର୍ଥୀ ଯିଏ ସେବା ମନୋବୃତ୍ତି ରଖିଛି ତାକୁ ଦେଇଛୁ। ଆମର ଯାହା ବିଚାରଧାରା ଥିଲା ଦଳୀୟ ପ୍ରାର୍ଥୀ ହେଇନଥିବ।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ କଥା କହି ସାର୍, ଚା ଖଟରେ
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଦଳୀୟ,
ଲୋକ ହସିବେ,
ଗୋଟେ ଲାଇନଟେ କହୁଛି ସାର୍।
ହଁ କୁହନ୍ତୁ
ସାର୍, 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 ଚା ଖଟରେ ଗୋଟେ ଲାଇନଟେ କହୁଛି।
ଲୋକ ହସିବେ।
କୁହନ୍ତୁ କୁହନ୍ତୁ। ହଁ,
ଡିବେଟରେ ଆପଣ ସବୁବେଳେ ବିଜେଡି ବିଜେପିକୁ ଭାଇ କହୁଥିଲେ ଅଶ୍ୱିନୀ ବୈଷ୍ଣବଙ୍କ ଟାଇମରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ଆପଣ ଭାଇ।
ମୁଁ ସେଇ କଥା କହିଦେଉଛି ବା। ନାଇଁ, ମୁଁ କହିଦେଉଛି ବା, ମୁଁ କହିଦେଉଛି। ନାଇଁ, ଦତ୍ତେଶ୍ୱର ହୋତା ବିଜୁ ଜନତା ଦଳ କର୍ମୀ ନୁହଁ କି ନେତା ନୁହନ୍ତି, ଏବଂ ଅଶ୍ୱିନୀ ବୈଷ୍ଣବ କିନ୍ତୁ ବିଜେପି ଦଳର ନେତା ଥିଲେ।
ହଁ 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 ହଁ।
ତେଣୁ ବିଜେପି ବିଜୁ ଜନତା ଦଳ ଆଗରୁ ବିଜେପି ସପୋର୍ଟ କରୁଥିଲା, ଏଇଟା କହିବାର ଦ୍ୱନ୍ଦ୍ୱ
ଧର୍ମକୁ
ନାଇଁ ନାଇଁ, ଆପଣ
ନାହିଁ।
ଆଖିଠାର,
ଏବଂ ଦ୍ୱିତୀୟ, ନାଇଁ ନାଇଁ, ଦ୍ୱନ୍ଦ୍ୱ ନୁହଁ,
ଏବେ ଭାଇ ବୋଲି କହିଲେଣି ସମସ୍ତେ।
ଧର୍ମକୁ ଆଖିଠାର।
ଶୁଣନ୍ତୁ, ଧର୍ମକୁ ଆଖିଠାର ଆଜ୍ଞା, ଆପଣ କୁହନ୍ତୁ ଦତ୍ତେଶ୍ୱର ହୋତା ଆପଣଙ୍କ ବିଜୁ ଜନତା ଦଳର କୋଉ କର୍ମୀ?
ଭକ୍ତ ଦାସ କହିଲେ ପରା ନବୀନ ବାବୁ ଓଡ଼ିଶାର ପପୁଲାର ଲିଡର, ନବୀନ ବାବୁ ପପୁଲାର ଲିଡର।
ନାଇଁ, ଭକ୍ତ ଦାସ କ'ଣ କହିଲେ? ଆପଣ ଯଦି ବୁଝିପାରୁନାହାନ୍ତି, ଦତ୍ତେଶ୍ୱର ହୋତା ଯଦି କୋଉ ପ୍ରାର୍ଥୀ ଅଛନ୍ତି କୁହନ୍ତୁ, ଆପଣ ଏଇ ଗଣମାଧ୍ୟମରେ ସ୍ପଷ୍ଟ କରନ୍ତୁ ଦତ୍ତେଶ୍ୱର ହୋତା ବିଜୁ
ନା କିଏ
ନାଇଁ
ଜନତା ଦଳ ପ୍ରାର୍ଥୀ।
ପ୍ରଥମେ
ନାଇଁ, ରିନାଉଣ୍ଡ
ଆମେ କହିଥିଲୁ ସେବା
ଦତ୍ତେଶ୍ୱର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା?
ଡକ୍ଟର ସାର୍, ରିନାଉଣ୍ଡ ଡକ୍ଟର ଜଣେ।
ମନୋବୃତ୍ତି।
ହଁ
ଜମା
କ୍ୟାଣ୍ଡିଡେଟ୍ ଆନାଉନ୍ସ କିଏ କଲା? ନବୀନ ପଟ୍ଟନାୟକ କଲେ।
ଗଣମାଧ୍ୟମ ଆଜ୍ଞା ଯୋଉଭଳି ଭାବରେ କଳ୍ପନା ଜଳ୍ପନା କରୁଛି।
କ୍ୟାଣ୍ଡିଡେଟ୍ ଆନାଉନ୍ସ ତ ନବୀନ ପଟ୍ଟନାୟକ କଲା।
ମତେ ଖାଲି ଗୋଟେ ଅନିଲ ବାବୁ ଗୋଟେ କଥା କହିଲେ, ଅନିଲ ବାବୁ ମତେ କହିଲେ ଗୋଟିଏ କଥା, ଆପଣ 8 ଆଣିବେ କୋଉଠୁ?
କଂଗ୍ରେସର ସଂଖ୍ୟା ଅଛି ନୋମିନେସନ ପାଇଁ କୁହନ୍ତୁ।
ମତେ ଖାଲି ଗୋଟିଏ କୁହନ୍ତୁ, ଆପଣ ସଂଖ୍ୟା ନାହିଁ କୋଉଠୁ ଆଣିବେ କୋଉଠୁ ଆଜ୍ଞା?
8 ଯୋଉ ଦଳରୁ ଆସିବେ ଆସିବେ। ଏ ନାଇଁ ନାଇଁ, ଦେଖନ୍ତୁ, ମତେ କୁହନ୍ତୁ, ଆପଣ ଦତ୍ତେଶ୍ୱରଙ୍କ କ୍ୟାଣ୍ଡିଡେଟ୍ ଆପଣଙ୍କ ଦଳରୁ ଯିବ 8, ଦତ୍ତେଶ୍ୱରକୁ
ଆମର ବିଜେ ଆମେ ବର୍ତ୍ତମାନ ଆମ ଦଳରୁ
ହଁ
କ୍ୟାଣ୍ଡିଡେଟ୍ ଘାସରୁ କିଏ ଘୋଷଣା କଲା? ଦେଖନ୍ତୁ, ରେଜଲ୍ଟ ଅପେକ୍ଷା କରନ୍ତୁ, କାହା ଦଳରୁ ଯିବେ।
ଶୁଣନ୍ତୁ, ଇଏ କଳ୍ପନା ଜଳ୍ପନା କରନ୍ତୁନି, ଇଏ କୁହୁଡ଼ି ପହରନ୍ତୁନି।
ଏବଂ ଭୋଟିଂ ପରେ ମିଡ଼ିଆରେ ଖୋଲି କହିବେ, ମିଡ଼ିଆ ଭୋଟିଂ ପରେ ଖୋଲି କହିବେ ଯେ ଆମେ ଦେଇଛୁ ଭୋଟ।
ଶୁଣନ୍ତୁ, ଇଏ କୁହୁଡ଼ି ପହଁରିବା ଭଲ ନୁହଁ। ଶୁଣନ୍ତୁ, କୁହୁଡ଼ି ପହଁରିବା ଭଲ ନୁହଁ।
ନା କିଏ ପହଞ୍ଚୁଛି ଦେଖନ୍ତୁ ତ, କ୍ୟାଣ୍ଡିଡେଟ୍ କିଏ ଡିକ୍ଲେୟାର କରିଥିଲା?
ଏ ଶୁଣନ୍ତୁ, ପଡ଼ିକି ଛଟପଟ ହେବେ। ଶୁଣନ୍ତୁ, କଂଗ୍ରେସ ଦଳ ମଜବୁତ ଅଛି ଏବଂ ଆପଣ ଯୋଉ ଘୋଡ଼ା ବେପାର କରୁଛନ୍ତି ଗଣତନ୍ତ୍ରକୁ ଚୋରି କରିବା ପାଇଁ, ଗଣତନ୍ତ୍ର ଆମର ଚୋରି କରନ୍ତି।
ମାନେ ଭାବୁଛନ୍ତି ମଜବୁତ ଅଛି ବୋଲି? ନାଇଁ ନାଇଁ, ମଜବୁତ ଅଛି ବୋଲି ଭାବୁଛନ୍ତି।
ନାଇଁ ନାଇଁ, ସିବିଆଇ ଇଡି। ଶୁଣନ୍ତୁ, ସୁଭାଷିନୀ ଜେନାଙ୍କ କଥା ପଡ଼ିକି ଆପଣ କଥା ପଚାରୁଥିଲେ ମନୋଜ ବାବୁ,
ହଁ, ସେ କହିଲେ
ଅପେକ୍ଷା କରନ୍ତୁ, ସରିଲା।
ସୁଭାଷିନୀ ଜେନା କଥା କହୁଥିଲେ, ସୌଭିକ ବିଶ୍ୱାଳ କଥା କହୁଥିଲେ।
ତ ମୁଁ ପଚାରିଲି। ହଁ ହଁ
ସେମାନେ ଯୋଉମାନେ ଚିଟଫଣ୍ଡ, ଶୁଣନ୍ତୁ ମୁଁ କହିଦେବ, ଯୋଉମାନେ ସୋଫିଆ ଭାଇ କହିଲା, ଆମର ଲିଡର ଅଫ ଅପୋଜିସନକୁ ସ୍ପଷ୍ଟୀକରଣ ଦେଲେ ଯେ ମୁଁ ଦେବି।
ନାଇଁ, ମୋକିମଙ୍କ କଥା ବି ଆମେ କହୁଛୁ। ନାଇଁ, ମୋକିମ କଥା ବି କହୁଛୁ, ସୋଫିଆ ଫିରଦୌସଙ୍କ କଥା ବି ଆମେ କହୁଛୁ। ହଁ, ଅପେକ୍ଷା କରନ୍ତୁ, ରେଜଲ୍ଟକୁ ଅପେକ୍ଷା କରନ୍ତୁ, ଗହଳି କଲେ କ'ଣ ହବ?
ଆରେ ଅପେକ୍ଷା କ'ଣ କରିବୁ ଆମେ? ଯେତେବେଳେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ଭାଇ କାହା ମନରେ ଅଛି ଲୋକମାନେ ଦେଖୁଛନ୍ତି,
ନାଇଁ, ସୁଧା ପତି ଗୋଟେ କଥା କ୍ଲିୟର
ନାଇଁ, ଗଣତନ୍ତ୍ର
ପ୍ରତିନିଧି ଲୋକମାନଙ୍କୁ
କରିଦିଅନ୍ତୁ ସାର୍, କ'ଣ
ଏହା କହୁଛି,
ଜଗିଛନ୍ତି।
ହବ, କ'ଣ ହବ ଆପଣ କ୍ଲିୟର କରିଦିଅନ୍ତୁ।
ଗଣତନ୍ତ୍ର ଏହା କହୁଛି। ଦେଖନ୍ତୁ, ଆଉ ଗୋଟେ
ହଁ,
ସୁଧା
ଇଣ୍ଟରେଷ୍ଟିଂ କଥା,
ଗଣତନ୍ତ୍ର ଶୁଣନ୍ତୁ, ହଁ ସେଇ କଥା,
ପତି, ହଁ ହଁ ହଁ
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଭକ୍ତ ଦାସ କହୁଛନ୍ତି ନବୀନ ବାବୁ ପପୁଲାର ଲିଡର।
ହଁ, କାହା ବଳରେ? ନାଇଁ, କାହା ବଳରେ? ଏଇ ଠନଠନ ବଳରେ, ଏଇ ଚୋରଙ୍କ ପଇସା ବଳରେ।
ଶୁଣ ଟିକେ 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 ଆଜ୍ଞା, ଭକ୍ତ ଦାସ କହୁଛନ୍ତି ନବୀନ ବାବୁ ପପୁଲାର ଲିଡର, କିନ୍ତୁ ନବୀନ ବାବୁ ଏ କମନ କ୍ୟାଣ୍ଡିଡେଟ୍ରେ କଂଗ୍ରେସ ଆମକୁ ସମର୍ଥନ କରିବ କି ଭକ୍ତ ଦାସକୁ ଧନ୍ୟବାଦ ପଦେ କହୁନାହାନ୍ତି।
ହଁ ହୁଁ
ଏଥିରୁ ବୁଝିବା କଥା କଂଗ୍ରେସ କୋଉ ଜାଗାରେ ଅଛି। One sided I love you, କିନ୍ତୁ ନବୀନ ବାବୁ ଆକ୍ସେପ୍ଟ କରୁନାହାନ୍ତି।
ହଁ।
ନବୀନ ବାବୁ କହୁଛନ୍ତି କମନ କ୍ୟାଣ୍ଡିଡେଟ୍, କିନ୍ତୁ କଂଗ୍ରେସ ସମର୍ଥନ କଲା, ଆସିଲା,
ନାଇଁ ନାଇଁ, ଆପଣଙ୍କୁ ନବୀନ ବାବୁ ଫୋନ କରିଥିଲେ ନା ଆପଣଙ୍କ ଦଳକୁ
ନା,
ପଦେ କହୁନାହାନ୍ତି,
ନବୀନ ବାବୁ ଫୋନ କରିଥିଲେ?
ଗୋଟେ କଥା କ୍ଲିୟର।
ଧନ୍ୟବାଦ ବି ଦଉନାହାନ୍ତି।
ଦି ଜଣ ବସିକି ନମିନେସନ କଲେ, ତାହେଲେ ଆଉ କେମିତି କହିବେ? ଆଉ କେମିତି କହିବେ ଆପଣଙ୍କୁ ନବୀନ ବାବୁ, ଆଉ କେମିତି କହିବେ?
ତେଣୁ କାହିଁକି କଂଗ୍ରେସ ଏତେ ଖୁସି ହେଇଯାଉଛି ବିଜେଡି ସମର୍ଥନରେ?
ଏବଂ ଦ୍ୱିତୀୟ କଥା, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣଙ୍କୁ ସମର୍ଥନ ମିଳିଲା, ଯେକୌଣସି ପ୍ରସଙ୍ଗ ବିଲ୍ ପ୍ରସଙ୍ଗ ସମର୍ଥନ ମିଳିଲା, ସେତେବେଳେ ଆପଣ କେମିତି ନବୀନ ବାବୁ କହିଥିଲେ ଆପଣଙ୍କୁ?
ଆଉ ସେଇଟା ତ ଆପଣ ବିଜେଡି ପଚାରିବେ।
ଦ୍ୱିତୀୟ ନା ବିଜେଡି କେମିତି ପଚାରିଲେ ଆପଣଙ୍କୁ ସେ ସମର୍ଥନ ଆପଣ କହିବେନି?
ଏବେ ମିହିର ଭାଇ ବସିଛନ୍ତି, କହିବେ। ନା ମିହିର ଭାଇ କହିବେ ନା
ଏବଂ
ନା, ଗୋଟେ ଗୋଟେ
ମୁଁ କାହିଁ କହିବି?
ମତେ କୁହନ୍ତୁ,
ଆମ candidate ମିହିର ଭାଇ
ଗୋଟେ sir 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 sir, ଗୋଟେ ସାର୍
ଗୋଟେ
ସମର୍ଥନ, ଦଳ ସମର୍ଥନ।
ସାର୍
ବିଜେପିର ନୀତି ଆଦର୍ଶ କଣ ଚୋରକୁ ପ୍ରାର୍ଥୀ କରିବା?
ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍, ଶୁଣନ୍ତୁ ନା ସାର୍, ସାର୍ ଶୁଣନ୍ତୁ ନା ପ୍ଲିଜ
ବିଜେପିର ନୀତି ଆଦର୍ଶ କଣ ଗୋଟେ ଚୋରକୁ ପ୍ରାର୍ଥୀ କରିବା କି? ଇଏ
ଚୋରଙ୍କ ସାଙ୍ଗେ ବସିକି ରାଜ୍ୟସଭା ନୋମିନେସନ ଫାଇଲ କରିବା,
ସାର୍, ପ୍ଲିଜ ଶୁଣନ୍ତୁ ନା। ହଁ,
ଗଣତନ୍ତ୍ରକୁ ଉପହାସ କରିବା ନା
ଚୋରଙ୍କ ସାଙ୍ଗେ
ଶ୍ରୀଯୁକ୍ତ
ଇଡି ସିବିଆଇ ଭଳିଆ ଲଗେଇକି
ବସିକି।
କୃଷ୍ଣଚନ୍ଦ୍ର ପତି ସାର୍, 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 ସେଇଦିନ ସାର୍ ଶୁଣନ୍ତୁ ନା, 16 ତାରିଖର ଚିତ୍ରଟା କ'ଣ ହବ ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ଲାଇନ୍।
ଏ ଯୋଉ କିଛି ଜଣଙ୍କ ନାଁରେ ଦୁର୍ନୀତି ଅଛି ତାକୁ ଧମକାଇ ଭୋଟ ନେବା? ନିଶ୍ଚିତ ଭାବେ କଂଗ୍ରେସ ବିଜୁ ଜନତା ଦଳର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବହୁ ଭୋଟରେ ବିଜୟ କରିବେ। ଯେଉଁ 33ଟା ଭୋଟରୁ ଆପଣ ରଖିବେ 33ଟା ଭୋଟ ପାଇବେ ଏବଂ 33 ଭୋଟରେ ସର୍ବ ଏକ ନମ୍ବର ପ୍ରାର୍ଥୀ ଜିତିବେ।
ହୁଁ ହୁଁ
ଏବଂ ଏଇ ଯେଉଁ କଳ୍ପନା ଜଳ୍ପନା, ଏ ଯେଉଁ କୁହୁଡ଼ି ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ନିଶ୍ଚିତ ଭାବରେ ଚିତପଟାଙ୍ଗ ହେଇ ପଡ଼ିବେ।
ହଁ, ସେ ତ ମିହିର ରାୟ, ଆପଣ କୁହନ୍ତୁ କ'ଣ ଚିତ୍ର ରହିବ ସେଦିନ ଆପଣଙ୍କ ହିସାବରେ?
ନାଇଁ, ଦେଖନ୍ତୁ ଚିତ୍ର ଇଏ ଅନିଲ ବାବୁ କହିଲେ ଯେ ଦିଲ୍ଲୀପ ବାବୁ ନିଜେ ନିଶ୍ଚିତ ଭାବରେ ଜିତୁଛନ୍ତି, ଏ ଭବିଷ୍ୟବାଣୀ କରିବାନି।
ହୁଁ
ଅନିଲ ବାବୁ ସମ୍ଭବତଃ ଟିକେ ଜ୍ୟୋତିଷ ଶାସ୍ତ୍ରରେ ଟିକେ ତାଙ୍କର ପାରଙ୍ଗମତା ଅଛି, ମୋର ନାହିଁ, ତେଣୁକରି ମୁଁ ସେଇଟା କରିବିନି। କିନ୍ତୁ କଥା ହେଉଛି ଗୋଟିଏ କଥା ଯେ ଅନିଲ ବାବୁ କହିଲେ ଯେ କାହିଁକି ଏମିତିଆ ଘୋଡ଼ାମାନଙ୍କୁ ଟିକଟ ଦେଉଛନ୍ତି, କିନ୍ତୁ ଯଦି ଘୋଡ଼ାମାନେ ବିକ୍ରି ହେବାଟା ଅପରାଧ, ଘୋଡ଼ାମାନଙ୍କୁ ଯିଏ ବେପାର କରୁଛି ସେଇଟା ଅପରାଧ ନୁହେଁ କି?
ହଁ ହୁଁ
ମୋର ଏଇଟା ରାଜ୍ୟବାସୀଙ୍କୁ ପ୍ରଶ୍ନ ଯେ ସ୍ୱୀକାର ଏକ ପ୍ରକାରରେ ସ୍ୱୀକାର କରିଗଲେ ଏଠି ଅନିଲ ବାବୁ ଯେ ହଁ ଆମେ ଘୋଡ଼ା ବେପାର କରିବାକୁ ପ୍ରସ୍ତୁତ ଅଛୁ, ଅଲରେଡ଼ି ଡିଲ୍ କରିସାରିଲୁଣି।
ହୁଁ ହୁଁ
ତାଙ୍କ କଥାରୁ ଯାହା ସେ କହୁଛନ୍ତି ଯେମିତି ଯେ କଂଗ୍ରେସରୁ ଦେବେ, ଅମୁକରୁ ଦେବେ, ସମୁକରୁ ଦେବେ। ଆପଣ ମୋର କହିବା କଥା ହେଉଛି ଯେ ଯେଉଁ ନୀତି ନୈତିକ କଥାଟା ଆମେ ପଢ଼ାଅନି କହୁଛନ୍ତି, ଆମେ କ'ଣ ରାଜନୀତି କରୁଛେ ବୋଲି କ'ଣ ନୀତି ନୈତିକତାଟାକୁ ଜଳାଞ୍ଜଳି ଦେଇଦେବା?
ହୁଁ
ଆଜି ମୋର ରାଜ୍ୟବାସୀଙ୍କ ପ୍ରଶ୍ନ ଯେ ଯଦି ଯେ ଆମେ କହୁଛେ ବିଜେପି ହେଉଛି ବିଶ୍ୱର ବୃହତ୍ତମ ପାର୍ଟି ଏବଂ ପାର୍ଟି ୱିଥ୍ ଏ ଡିଫରେନ୍ସ, ଆମେ ଏକରେ ତ ଜଣେ ନିଜ ଦଳର ପ୍ରାର୍ଥୀକି ଗୋଟେ ଲୋକଙ୍କୁ ଭକୁଆ ବନେଇଲା ଭଳିଆ ନିଜ ଦଳର ସଦସ୍ୟଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ କରିଛୁ।
ହୁଁ ହୁଁ
ଆରେ ବାବା, କାହିଁକି କରିଛ ତାର ଉତ୍ତର ଆଜି ପର୍ଯ୍ୟନ୍ତ ବାରମ୍ବାର ମୁଁ ତ ଆଟଲିଷ୍ଟ 5ଟା ଡିବେଟ୍ ଆଟେଣ୍ଡ କରିସାରିଲିଣି, କୌଣସି ଡିବେଟ୍ରେ କେହି ତାଙ୍କ ପ୍ରବକ୍ତା ଏଇ ପ୍ରଶ୍ନର ଉତ୍ତର ରଖୁନାହାନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ କଥା କହୁଛି ଯେତେବେଳେ ସାର୍ ଶୁଣନ୍ତୁ ନା ସାର୍, ମୁଁ ଗୋଟେ ସାର୍ ଗୋଟେ ଲାଇନ୍ କହିଦିଏ ସାର୍, ଗୋଟେ ଲାଇନ୍ ମତେ ଟିକେ ଗୋଟେ ଲାଇନ୍।
ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଖୋଲାଖୋଲି ସ୍ୱୀକାର କରୁଛନ୍ତି ଯେ ଘୋଡ଼ା ବେପାର ଆମେ କରିବୁ।
ହଁ ସାର୍, ଗୋଟେ ଲାଇନ୍ କହିଦିଏ। ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଲେ, ଭକ୍ତ ଦାସ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେ ତାଙ୍କୁ ଭେଟିକି ଗଲେ, ଭକ୍ତ ଦାସ କ୍ଲିଅର କରିଦେଲେ ସେ ମୋର ଭଲ ବନ୍ଧୁ, ବହୁ ଦିନର ସମ୍ପର୍କ ଆମର, କିନ୍ତୁ ସେ ବିଳମ୍ବ କରିଦେଲେ, ଟିକେ ଆଗରୁ ଆସିଥିଲେ ହେଇଥାନ୍ତା। ଯଦି ସେ ଆଗରୁ ଯାଇଥାନ୍ତେ ତାହେଲେ ସେ ଦିଲ୍ଲୀପ ରାୟଙ୍କ ସହିତ ମଧ୍ୟ ଥାନ୍ତେ ଭକ୍ତ ଦାସ ସାର୍।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ମୋତେ ପଚାରୁଛନ୍ତି ତ?
ହଁ ସାର୍।
ଦେଖନ୍ତୁ ଆଜ୍ଞା, ଏଇଟା reading the between the lines, ସିଏ କ'ଣ କହିଲେ ଏ କଲେ, ଅଲ୍ଟିମେଟଲି ସିଏ ତାଙ୍କର ପ୍ରପୋଜାଲକୁ ରିଜେକ୍ଟ କରିଦେଇଛନ୍ତି।
ହଁ
ତେଣୁକରି ଆମେ ବର୍ତ୍ତମାନ ସେଇ ଜିନିଷକୁ ବିଟୱିନ୍ the lines read କରିକି କିଛି କନକ୍ଲୁଜନ ଡ୍ର କରିପାରିବାନି।
ଆଜ୍ଞା,
ମୋର କହିବା କଥା ହେଉଛି ଯେ କି ଗୋଟେ ରାଜନୈତିକ ଦଳ ଯିଏକି ନିଜକୁ ପାର୍ଟି ୱିଥ୍ ଏ ଡିଫରେନ୍ସ କହୁଛି ଏବଂ ଓଡ଼ିଶାରେ କ୍ଷମତାରେ ଅଛି ଏବଂ କ୍ଷମତାରେ ଥାଇକି ସଂଖ୍ୟା ନଥାଇକି ସେମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଜଣେ ନିଜର ଦଳର ସଦସ୍ୟକୁ ସେ ପ୍ରାର୍ଥୀ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ଓହ୍ଲେଇକି, ତାର ବିଜୟ
ଓକେ। ସେ ଅନିଲ ବିଶ୍ୱାଳ ୱାଇଣ୍ଡ ଅପ୍ କରନ୍ତୁ ପ୍ରଶ୍ନ। ହଁ ସାର୍,
ତିନୋଟି ମିହିର ଭାଇଙ୍କର ତିନୋଟି ପ୍ରଶ୍ନ
ସୁନିଶ୍ଚିତ ବୋଲି
ଟିକେ ସମୟ କମ,
ଥିଲା।
ପ୍ରଥମ ଦିନରୁ କହୁଛନ୍ତି।
ୱାଇଣ୍ଡ ଅପ୍ କରିଦିଅନ୍ତୁ ପ୍ଲିଜ୍। ହଁ ହଁ ହଁ
ପ୍ରଥମ ପ୍ରଶ୍ନ
ଏବଂ ଦ୍ୱିତୀୟ କଥା
ହଁ,
ଥିଲା ଯେ
ହେଲା,
ଗୋଟେ ସେକେଣ୍ଡ ଖାଲି ସାର୍, ପ୍ଲିଜ୍ କହିଦିଅନ୍ତୁ।
ସଂଖ୍ୟା ନଥାଇ କାହିଁ କ୍ୟାଣ୍ଡିଡେଟ୍ ଦେଲେ? ଆଜ୍ଞା, ବିଜେଡି ଟିକେ ଇତିହାସ ଦେଖୁ।
ନା କ୍ୟାଣ୍ଡିଡେଟ୍ ଦେଲେ ମୁଁ ପ୍ରଶ୍ନ କରୁଛି, କ୍ୟାଣ୍ଡିଡେଟ୍ ଦେବାର କିଛି
ମୁଁ ନାଇଁ, ମୁଁ ଟିକେ ସାରି ଦଉଛି ଆଜ୍ଞା, ସାରି ଦଉଛି।
ହଁ ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ଅସୁବିଧା ନାହିଁ।
ଏଇଟା ନୀତି ନୈତିକତା ଯଦି ବିରୋଧୀ ଆଜ୍ଞା ଟିକେ ମୁଁ କହିଦଉଛି।
ନା, ମୋର ପ୍ରଶ୍ନଟା ଆପଣ ଶୁଣି ନିଅନ୍ତୁ। ମୋର କହିବା କଥା
ରଘୁନାଥ ମହାପାତ୍ରଙ୍କୁ ମଧ୍ୟ ବିଜୁ ଜନତା ଦଳ ସଂଖ୍ୟା ନଥାଇକିରି କ୍ୟାଣ୍ଡିଡେଟ୍ ଦେଇଥିଲା, ରଘୁନାଥ ମହାପାତ୍ର, ଏବଂ ଯିଏ
କାହାକୁ କାହାକୁ କାହାକୁ? ହଁ, ରଘୁନାଥ ମହାପାତ୍ରକୁ ଆମେ ବିଜେପି କ୍ୟାଣ୍ଡିଡେଟ୍, ବିଜେଡି କ୍ୟାଣ୍ଡିଡେଟ୍ କରିଥିଲୁ,
ବିଜେଡି କ୍ୟାଣ୍ଡିଡେଟ୍ ଥିଲା।
ହଁ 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 ହଁ
ସ୍ୱାଧୀନ ପ୍ରାର୍ଥୀ କରିନଥିଲୁ।
ୟେସ୍।
ଆରେ ସ୍ୱାଧୀନ ପ୍ରାର୍ଥୀ,
ଦ୍ୱିତୀୟ ଆଜ୍ଞା, ନାଇଁ, ସଂଖ୍ୟା ନଥାଇ କରିଥିଲେ।
ଦଳରେ ରହିକି ସ୍ୱାଧୀନ ପ୍ରାର୍ଥୀ କରିବୁ
ପ୍ରଶ୍ନ ହଉଛି ଯେ ଦଳର
ଦ୍ୱିତୀୟ ଆଜ୍ଞା, ଦ୍ୱିତୀୟ କଥା ଆଜ୍ଞା, ନିର୍ବାଚନ ହବ,
ନା ଆଜ୍ଞା, ଗୋଟିଏ
ମତେ କହିବାକୁ
ନିର୍ବାଚନ ହବ ଆଜ୍ଞା, ଟିକେ ନିର୍ବାଚନ
ପ୍ରଶ୍ନର ଅନିଲ
ସାର୍,
ଗୋଟିଏ
କାହିଁକି ହଉଛି?
କହିଦିଅ, ୱାଇଣ୍ଡ କରିଦିଅନ୍ତୁ।
ବାବୁ, ସମ୍ମାନର ସହିତ କହିବାକୁ ଚାହୁଁଛି, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କାହିଁକି ଆପଣ ତାକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ କଲେ?
ନିର୍ବାଚନରେ ସଂଖ୍ୟା ନଥାଇକିରି ନିର୍ବାଚନ ହଉଛି ଏବଂ ଦ୍ୱିତୀୟ କଥା ହେଲା ଯୋଉ ନୀତି ନୈତିକତା,
ମନେ
ନାଇଁ ସେଇଟା
କଣ ଉଦ୍ଦେଶ୍ୟଟା କଣ
ନା ସାର୍, କହିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଗୋଟିଏ କଥା,
ମତେ ଉତ୍ତର ଦେବାକୁ ଦେଲେ।
ରାଜ୍ୟବାସୀଙ୍କୁ ମେସେଜ ଦେବାକୁ?
ସାର୍,
ଦୁର୍ନୀତି ନେତାକୁ
ନାଇଁ
ଉତ୍ତର ଉତ୍ତର
କାହିଁକି ଆପଣ
ରାଜ୍ୟବାସୀଙ୍କୁ
ସାର୍,
ସପୋର୍ଟ କରୁଛନ୍ତି?
ନାଇଁ, ମୁଁ ଦ୍ୱିତୀୟ କଥା କହୁଛି
ସମୟ ସରିବ, ପ୍ଲିଜ୍ ପ୍ଲିଜ୍ ଉତ୍ତର ଦେଇଦିଅନ୍ତୁ ପ୍ଲିଜ୍।
କୁହନ୍ତୁ,
ଟିକେ
ହଁ ପ୍ଲିଜ୍ ପ୍ଲିଜ୍,
ଆପଣ କୁହନ୍ତୁ,
ଗୋଟିଏ
ମତେ ଅନୁରୋଧ
ଆପଣ ଟିକେ
ହଁ ପ୍ଲିଜ୍ ପ୍ଲିଜ୍, ଗୋଟେ ସାର୍, ଗୋଟେ।
କରୁଛି, ନାଇଁ ବହୁତ ପ୍ରଶ୍ନ କରିଛନ୍ତି,
ନୀତି ନୈତିକତା କଥା କହୁଥିଲେ,
ହଁ
ମୁଁ କହୁଛି, ମୁଁ ଆଜ୍ଞା ଆସୁଛି।
ଦୁର୍ନୀତି ଲୋକ କାହିଁକି ପ୍ରାର୍ଥୀ କରୁଛନ୍ତି? ସମସ୍ତଙ୍କୁ ସେଇ କାହିଁ ସେଇ କଥା
ନା ସାର୍, କହିଦିଅନ୍ତୁ ସାର୍, 30 ସେକେଣ୍ଡ ଅଛି ସାର୍, ଆଉ 30 ସେକେଣ୍ଡ ଅଛି, କହିଦିଅନ୍ତୁ ପ୍ଲିଜ୍।
କୁହନ୍ତୁ ଟିକେ।
ପ୍ରଥମ କଥା ହେଲା, ଆମ ଦଳ କାହାକୁ ସ୍ୱାଧୀନ ପ୍ରାର୍ଥୀ କରିବ, କାହାକୁ ଦଳୀୟ ପ୍ରାର୍ଥୀ କରିବ, ଏଇଟା ଆମର ଦଳର ନୀତିଗତ ନିଷ୍ପତ୍ତି, ଏଥିରେ କେଉଁ ବିରୋଧୀ ଦଳର ମୁଣ୍ଡ ପୁରେଇବା
ହଁ ହଁ, ଓକେ।
ନୀତି ଆଦର୍ଶ କିଛି ନାହିଁ
ନାହିଁ।
ନା, ଆମେ
ଦୁଇ ନମ୍ବର କଥା ହେଲା, ଟିକେ
ଆପଣଙ୍କ ଦଳରେ, ନୀତି
ବା କହୁନୁ
ଶୁଣିବେ ନା ଶୁଣିବେନି?
ଆଦର୍ଶ କିଛି ନାହିଁ
ସାର୍ ସାର୍ ସାର୍
ନାଇଁ,
ନାଇଁ, ଆପଣ
ସାର୍ ସାର୍, ମୋତେ
ଉତ୍ତର
ଆମକୁ ନୀତି ଆଦର୍ଶ,
କ୍ଷମା କରିବେ,
ଆଦର୍ଶ କିଛି ନାହିଁ।
ଆପଣ ଉତ୍ତର ଦିଅନ୍ତୁ,
ଯିଏ ଦେଶରେ 70 ବର୍ଷ ଲୁଟି
ମୁଁ ଏଇଠି ସାରିବାକୁ ଚାହୁଁଛି। ବହୁତ
ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଖାଇଛି, 70
ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ,
ଇଏ ପ୍ରଶ୍ନ
ବର୍ଷ
ମିହିର ରାୟ ଏବଂ
କଲେ
ଲୁଟି ଖାଇଛି, ନୀତି ଆଦର୍ଶ
କୃଷ୍ଣଚନ୍ଦ୍ର ପତି।
ଆପଣ ପ୍ରଶ୍ନର ଉତ୍ତର ଦେଲେନି।
ଆମକୁ ଶିଖାନ୍ତି।
ବର୍ତ୍ତମାନ ଆଲୋଚନାକୁ ଏଇଠି ସାରୁ ସାର୍, ରହୁଛି, ନମସ୍କାର।
ଦୁହାଇ ଦବ ବିଷୟ।